କ୍ଷୀରି ତ ଆପଣମାନେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଶାଗୁଦାନା କ୍ଷୀରି ବହୁତ କମ୍ ସମୟରେ ତିଆରି ହେଇଯାଉଥିଲେ ମଧ୍ୟ ବନେଇବା କିନ୍ତୁ ଟିକେ ଡିଫିକଲ୍ଟ ହେଇଯାଇଥାଏ। ତ ଶାଗୁ କ୍ଷୀରି ବନେଇବା ପାଇଁ ଆମକୁ ପ୍ରଥମେ ଶାଗୁ ଦରକାର। ତ ଏଇଠି ଦେଖନ୍ତୁ, ଏମିତି ମୋଟା ଦାନା ବାଲା ଶାଗୁ ନେବେ ଆଉ ତାକୁ 2ରୁ 3 ଥର ଭଲସେ ପୁରା ଧୋଇ ନେବେ। ଧୋଇ ସାରିବା ପରେ 3ରୁ 4 ଘଣ୍ଟା ଯାଏଁ ପାଣିରେ ଭିଜେଇ ନେବେ। ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ଶାଗୁ ଏମିତିଆ ନରମ ହେବା ଦରକାର। ଏବେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଇ କଡ଼େଇରେ ପ୍ରଥମେ ଦେଇଦେବା ଗୋଟେ ଛୋଟ ଚାମଚରେ 2 ଚାମଚ ଦେଶୀ ଘିଅ। ତାପରେ ଅଳ୍ପ କିଛି କାଜୁକୁ ସେଥିରେ ଦେଇକି ଫ୍ଲେମ୍କୁ ଲୋ କରିନେବା ଆଉ କାଜୁକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। କିଛି ସମୟ ପରେ କାଜୁର କଲର୍ ଚେଞ୍ଜ ହେଇଗଲାଣି। ଆକୁ ଏବେ କାଢ଼ି ନେବା ଆଉ ସେଇ କଡ଼େଇରେ ଦେଇଦେବା ଗୋଟେ ଖାଇବା ଚାମଚରେ 2 ଚାମଚ ହେବ ଚିନି। ଆଉ ଚିନିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ ଯେଉଁ ପର୍ଯ୍ୟନ୍ତ ୟାର କଲର୍ ଚେଞ୍ଜ ନ ହେଇଛି। ମନେ ରଖନ୍ତୁ, ଫ୍ଲେମ୍କୁ କିନ୍ତୁ ବିଲକୁଲ ବି ହାଇ କରିବେନି, ନହେଲେ ଚିନି ପୋଡ଼ିକି ପିତା ଲାଗିବ। ଏଇଠି କିଛି ସମୟ ଚିନିକୁ ଭାଜି ନେଲା ପରେ ଦେଖନ୍ତୁ, ସେଥିରେ ଗୋଟେ ବଢ଼ିଆ କଲର୍ ଆସିଗଲାଣି। ଏବେ ସେଥିରେ ଦେଇଦେବା ରଖିଥିବା 1 ଲିଟର କ୍ଷୀର। ଆଉ କ୍ଷୀରକୁ ଦେଇକି ହାଲକା ଗରମ କରିନେବା। 2ରୁ 3 ମିନିଟ୍ ପରେ କ୍ଷୀର ହାଲକା ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେବା 4ରୁ 5 ଛୋଟ ଚାମଚ ଅମୁଲ ପାଉଡ଼ର। ଆଉ ଅମୁଲ ପାଉଡ଼ରକୁ ଦେଇକି ଭଲସେ ମିକ୍ସ କରିନେବା। ଅମୁଲ ପାଉଡ଼ରକୁ କ୍ଷୀର ଅଳ୍ପ ଗରମ ଥିବା ସମୟରେ ପକାଇ ନେବେ, ନଚେତ୍ କ୍ଷୀର ଫୁଟିଗଲା ପରେ ଅମୁଲ ପାଉଡ଼ରକୁ ପକାଇଲେ କ'ଣ ହେବ ନା ଅମୁଲ ପାଉଡ଼ର ଛିଣ୍ଡିକି ଫାଟିଯିବ ଆଉ କ୍ଷୀରି ବିଲକୁଲ ବି ଭଲ ହେବନି। ତ ଅମୁଲକୁ କ୍ଷୀର ସହିତ ଭଲ ଭାବେ ମିକ୍ସ କରିନେଲା ପରେ ଏବେ ରଖିଥିବା ଶାଗୁଦାନାକୁ ଦେଇଦେବା। ଆଉ କିଛି ସମୟ ଚାମଚ ମାରିନେଲା ପରେ କ୍ଷୀରିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି କିଛି ସମୟ ପରେ କ୍ଷୀରି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଶାଗୁ ମଧ୍ୟ ନରମ ହେଇକି ଫୁଲିକି ଉପରକୁ ଆସିଗଲାଣି। ବର୍ତ୍ତମାନ ସେଥିରେ ମୁଁ ଦେଇଦେଉଛି 5ରୁ 6 ଚାମଚ ହେବ ଚିନି, ବା ଆପଣ ଯେତିକି ମିଠା ଚାହୁଁଥିବେ ସେଇ ହିସାବରେ ଚିନିକୁ ଏଥିରେ ପକାଇ ନେବେ। ତାପରେ ଦେଇଦେବା 2 ପିଞ୍ଚ ହେବ ଲୁଣ। କ୍ଷୀରି ଆଇଟମରେ ପୁରା କମ୍ ଲୁଣ ଲାଗିଥାଏ, କାହିଁକିନା କ୍ଷୀରିରେ ଲୁଣ ଟିକେ ବି ଅଧିକା ହେଇଗଲେ କ୍ଷୀରିର ଟେଷ୍ଟ ପୁରା ଖରାପ ହେଇଯାଏ। ଲାଷ୍ଟରେ ଦେଇଦେବା ଭଜା କାଜୁ। ମୁଁ ଏଠି ଖାଲି କାଜୁକୁ ନେଇଛି, ଆପଣମାନେ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। କାଜୁକୁ ଦେଇକି ଆଉ କିଛି ସମୟ କ୍ଷୀରିକୁ ଫୁଟେଇକି ବହଳିଆ କରିନେବା। ଦେଖନ୍ତୁ, ଆଉ କିଛି ମିନିଟ୍ ଆକୁ ଫୁଟେଇ ନେଲା ପରେ କ୍ଷୀରି କେତେ କ୍ରିମି ଦେଖାଯାଉଛି। ତ ଆପଣ ଚାହିଁଲେ ଆକୁ ଓହ୍ଲେଇବା ସମୟରେ କିଛି ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖୁଛନ୍ତି, କ୍ଷୀରିର ଟେକ୍ସଚର ଏମିତି ହିଁ ରହିବ, କାହିଁକି ନା ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଚାଉଳ କ୍ଷୀରିର ରେସିପି ଅପଲୋଡ଼ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଏଇ ପ୍ରୋସେସରେ କ୍ଷୀରି ଆପଣ ବନେଇକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।